ପରିବର୍ତ୍ତନ କ'ଣ? ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଯେଉଁ 5T ସରକାର ଆମର କହୁଛନ୍ତି, 5Tରେ 5T 5T ହେଉଛନ୍ତି, ତାର ଏଠି କେଉଁ ଟି ଏଠି କାମ କରୁଛି? କୌଣସି ଟି ଏଠି କାମ କରୁନି। ସୌମ୍ୟରଞ୍ଜନ ବାରିକ, ଭଦ୍ରକ ମ୍ୟୁନିସିପାଲିଟିର ଘର। ଭଦ୍ରକର ଚିକିତ୍ସା ଅବହେଳା ମାନେ କହିବା ନ କହିବା ଭଲ। ଚିକିତ୍ସା ଦେଖନ୍ତୁ, ଦି ମେଡ଼ିକାଲ ସେଠି ହେଇଛି, ମାନେ ବଡ଼ ବଡ଼ ବିଲ୍ଡିଂ କରିଦେଲେ ଖାଲି ହେବନି। ରୋଗୀମାନଙ୍କୁ ଯେଉଁ ପ୍ରାଇମେରୀ ଦରକାର ଟ୍ରିଟମେଣ୍ଟଟା, ସେଇଟା ନିହାତି ଦରକାର, ଯେଉଁଟାକି ଭଦ୍ରକ ମେଡ଼ିକାଲ ହେଇପାରୁନି। Because ଦେଖ, ରିସେଣ୍ଟ ଯେଉଁ ଆମର ସାପ କାମୁଡ଼ିଲା, ପିଲା ମଲା, ତାପରେ ବି ସରକାର ଏପର୍ଯ୍ୟନ୍ତ ତା ନିଦ ଭାଙ୍ଗୁନି। ସଚେତ ପ୍ରଶାସନର CDM ଆଜି ବି ସେଇ କେସ୍ ହେଲା, ଆଜି ବି ସେମ୍ କେସ୍ ହେଇଛି ସେଇଭଳିଆ ଅବହେଳାରୁ। ଆମର ଯେଉଁ ହେଇଥିଲା ପେସେଣ୍ଟ କ'ଣ ବିଜୟଲକ୍ଷ୍ମୀ, ଯେଉଁ ଆମର ମହାନ୍ତି ମଲେ, ତାଙ୍କର ଆସ୍ମା ପେସେଣ୍ଟ, ତାଙ୍କର କେବଳ ଅକ୍ସିଜେନ୍ ହିଁ ଟ୍ରିଟମେଣ୍ଟ ହେଇପାରେ, ଆଉ କିଛି ତାଙ୍କର ଦରକାର ନଥିଲା। ସେ ଅକ୍ସିଜେନ୍ ବି ଠିକ୍ସେ ଦେଇପାରିଲେନି। ଯେତେବେଳେ ଏମର୍ଜେନ୍ସିରେ ଅକ୍ସିଜେନ୍ ଦିଆହେଉଛି, ତାଙ୍କର ଆଡ଼ମିସନ୍ 39 ଥିଲା, ଅକ୍ସିଜେନ୍ ତାଙ୍କର 82 ହେଲା ପରେ ଅକ୍ସିଜେନ୍ ଖୋଲା ହେଉଛି। ଇଞ୍ଜେକ୍ସନ୍ ଦେବା ପାଇଁ ତିନି ତାଲାକୁ ନେବାକୁ ପଡ଼ିବ, କିନ୍ତୁ ଇଞ୍ଜେକ୍ସନ୍ ଆସିକି ରୋଗୀକି ଦେଇହେବନି, ତିନି ତାଲାକୁ ନେବାକୁ ପଡ଼ିବ। ତାପରେ କୌଣସି ମାନେ ମେଡ଼ିକାଲ କର୍ମଚାରୀ ତାଙ୍କୁ ସାହାଯ୍ୟ ବି କରୁନାହାନ୍ତି। ନିଜେ ପେସେଣ୍ଟକୁ ଟେକିକି ନେବା ଷ୍ଟ୍ରେଚରରେ ତା ତିନି ତାଲା ଉପରକୁ। ତାପରେ ସେଠି ନର୍ସମାନଙ୍କର ବିଳମ୍ବ, ଡକ୍ଟର ନ ପହଞ୍ଚୁନାହାନ୍ତି। ଏହା ଭିତରେ ପେସେଣ୍ଟ ଯେହେତୁ ଅକ୍ସିଜେନ୍ ରିସିଭ୍ କରୁଥିଲେ, ଆମେ ଅକ୍ସିଜେନ୍ ନ ନେଇଥାନ୍ତେ, ଅକ୍ସିଜେନ୍ ରିସିଭ୍ କରୁଛି, ତାମାନେ ପେସେଣ୍ଟ ସୁସ୍ଥ ଅଛି। ଆପଣ ତ ଜ୍ୱଳନ୍ତ ଦେଖୁଛନ୍ତି, CDM କହିଲେ ନୂଆ ମେଡ଼ିକାଲରେ ବି ସେଠି ରୋଗୀ ତ ରୋଗୀ, ରୋଗୀ ସହିତ ଯିଏ ଯାଉଛି ସିଏ ବି ରୋଗୀ ହେଇଯାଉଛି। ଏହାର ପରିବର୍ତ୍ତନ କ'ଣ? ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଯେଉଁ 5T ସରକାର ଆମର କହୁଛନ୍ତି, 5Tରେ 5T 5T ହେଉଛନ୍ତି, ତାର ଏଠି କେଉଁ ଟି ଏଠି କାମ କରୁଛି? କୌଣସି ଟି ଏଠି କାମ କରୁନି। କେମିତି କହିବୁ ଆମେ? ସେମାନେ ଆମେ ଭାବୁଛୁ ସରକାରୀ ଅଫିସର ମାନେ ସରକାରୀ ଆମର ଯେଉଁ ନେତାମାନଙ୍କ ହାତରେ ବୋଧେ ବନ୍ଧା ହେଇଛନ୍ତି, ସେମାନେ କିଛି କହିପାରୁନ। ଆମେ କହିମୁ, ଆମେ କିଛି କହିପାରିବୁନୁ। ସେ ଉତ୍ତର ନ ଦେବାର କାରଣ କ'ଣ?